ନିବାସ, ରାସ୍ତାଘାଟର ପାଇଁ ଅର୍ଥ ମଞ୍ଜୁର କରିଯାଇଛନ୍ତି ଏବଂ ତାଙ୍କ ତା ଗର୍ବ ଗୌରବର ମୂକସାକ୍ଷୀ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର, କୁଳପତି ହିସାବରେ ଛାତ୍ରମାନଙ୍କର ଅତି ପ୍ରିୟ ଚନ୍ଦନେଶ୍ୱର ରାସ୍ତାର ବିକାଶ ପାଇଁ ଚେଷ୍ଟା କରିଥିଲେ। ଆଜି ତାଙ୍କ ଅନ୍ତିମ ଜୀବନରେ ଭଗରୀର ସର୍ବବିଧ ବିକାଶ ସହିତ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବିକାଶ କଥା ସେ ମଧ୍ୟ ଚିନ୍ତା କରନ୍ତି। କଥା କହିବାର ବା ଚଳପ୍ରଚଳ କରିବାର ଶକ୍ତି ସେ ହରେଇ ବସିଲେଣି। ସେପରି ଜଣେ ମହାନ ଐତିହାସିକ ତଥା ଉଚ୍ଚକୋଟୀର ସାହିତ୍ୟିକ କଥାକାରକୁ ଆମେ ଆଜି ଭକ୍ତିପୂତ ଅର୍ଘ୍ୟ ପ୍ରଦାନ କରୁଛୁ।